ସରକାର ଗଣା ହେଉଛି ଚାଷୀଙ୍କ ଭୋଟରେ। ଚାଷୀଙ୍କ ଭାତରେ ବଞ୍ଚୁଛନ୍ତି ସମସ୍ତେ, ହେଲେ ଶାସନରେ ସବୁଠାରୁ ଅବହେଳିତ ଚାଷୀ। 75 ବର୍ଷ ଭିତରେ ଯଦି କେହି ଗରିବ ହୋଇଛି ଓ ଅଧିକ ଆତ୍ମହତ୍ୟା କରିଛି, ସେ ହେଉଛି ଚାଷୀ। ଚାଷୀମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ। ବ୍ଲକରେ ଆୟୋଜିତ ବିଶାଳ ଚାଷୀ ସମାବେଶକୁ ସଂଶୋଧିତ କରି ଏହି ବକ୍ତବ୍ୟ ରଖିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସେ ଆହୁରି କହିଛନ୍ତି, ସଂଗଠିତ କର୍ମଚାରୀ ଗୋଷ୍ଠୀ ସଭା ସମିତି କରି ଅଧିକ ପ୍ରାପ୍ୟ ନେଉଛନ୍ତି କମ୍ପାନୀମାନେ। ନିର୍ବାଚନରେ ଚାନ୍ଦା ଦେଇ ବିପୁଳ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ଚାଷୀ। ନା ପାଉଛନ୍ତି ପ୍ରାପ୍ୟ ନା ଅଧିକାର। ତେଣୁ ରାଜ୍ୟରେ ଚାଷୀ ଶାସନ ବଦଳିଲେ ଚାଷୀ ସମସ୍ୟା ଦୂର ହେବ। ଜଣେ କମିଶନର ଦିନକୁ 4166 ଟଙ୍କା ପାଏ, ଆଉ ଚାଷୀ ପାଏ 17 ଟଙ୍କା। ଏ କି ପ୍ରକାର ଶାସନ? ଏଥର ଚାଷୀ ରାଜ୍ୟ ଚଳାଇବେ, ଶାସନ ଭାର ନେବେ। ଏପରି ବକ୍ତବ୍ୟରେ କହିଥିଲେ ଉପସ୍ଥିତ ସଂଯୋଗ ଦୁର୍ଗାଚରଣ ସ୍ୱାଇଁ, ବ୍ଲକ ସଂଯୋଜକ ରଘୁନାଥ ନାୟକ, ଶେଷଦେବ ନନ୍ଦ।
ଦେଖନ୍ତୁ, 76 ବର୍ଷ ସ୍ୱାଧୀନତା ପରେ ବାଲିକୁଦା ହେଉଛି ଜଗତସିଂହପୁର ଜିଲ୍ଲାର ସବୁଠାରୁ ତଳ ଅଞ୍ଚଳ। ଏଠିକି କେନାଲ ଅଛି, ନଭେମ୍ବର ଡିସେମ୍ବର ମାସରେ କେନାଲ ସଫା ହେଉଛି, ପାଣି ଆସେନି। ଏବଂ ସାର, ଆମ ଜିଲ୍ଲାରେ 2ଟା ସାର କାରଖାନା ଅଛି, କିନ୍ତୁ ଏଠି ସାର କଳାବଜାରୀ ହୁଏ, ଚାଷୀ 3 ଗୁଣ 5 ଗୁଣରେ କିଣେ। ଏବଂ ଖାଲି ସେତିକି ନୁହଁ, ଯେଉଁ ଧାନ ଗଣ୍ଡିକ ଅମଳ କରେ, ଜୁଲାଇ ଅଗଷ୍ଟ ମାସରୁ ଚାଷୀ ତାକୁ ରେଜିଷ୍ଟ୍ରେସନ କରିବ, କିନ୍ତୁ ତାକୁ ଯେତେବେଳେ ଧାନ ବିକିବାକୁ ଯିବ ସେତେବେଳେ ସାଟେଲାଇଟ୍ ବୁଲିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ତାଙ୍କ ଧାନ ବିକ୍ରି ହେବନି, ଅଖା ପଇସା ଚାଷୀ ପାଇବନି ଏବଂ 5 କିଲୋ 7 କିଲୋ କଟା ହେବ। ଏ 76 ବର୍ଷ ସ୍ୱାଧୀନତା ପରେ ଚାଷୀଟା କ'ଣ ଏତେ କ'ଣ ନିଆଁରେ ମୁତିଛି? ସେଇମାନେ କ'ଣ ଏମିତି ମରୁଥିବେ ଆଉ ସମସ୍ତେ ଏ ଦେଶକୁ ଖାଇବେ 2% ଲୋକ, ଚାଷୀ 98% ଲୋକ ମରୁଥିବେ? ସେଥିପାଇଁ ଆନ୍ଦୋଳନ ହେଉଛି ଯେ କେମିତି ଚାଷୀ ତା ଉପଯୁକ୍ତ ମୂଲ୍ୟ ପାଇବ, ଶୀତଳ ଭଣ୍ଡାର ବାଲିକୁଦା ବ୍ଲକରେ ହେବ ଏବଂ ଚାଷୀକି ମାସକୁ 5000 ଟଙ୍କା, 20 ବର୍ଷ ବର୍ଷରୁ 5000 ସୁରକ୍ଷା ଭତ୍ତା ମିଳିବ। ଏବଂ ତା ସହିତ ପ୍ରତ୍ୟେକ ବୁଢ଼ା ବୁଢ଼ୀକି ଅନ୍ୟାନ୍ୟ 10 12ଟା ରାଜ୍ୟରେ ଯେମିତି ଆଜି 2000 3000 ଭତ୍ତା ହେଲାଣି, ଏଠି ମଧ୍ୟ ସରକାର 2000 ମିନିମମ୍ ବୁଢ଼ା ବୁଢ଼ୀକୁ ଭତ୍ତା ଦିଅନ୍ତୁ, ବୁଢ଼ାକୁ 2000, ବୁଢ଼ୀକୁ 2000। ତା ନହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ। ଇଏ 24 ମସିହା ପୂର୍ବରୁ ମଧ୍ୟ ଆମେ ସରକାରଙ୍କୁ ଦେଖେଇଦେବୁ ବାଲିକୁଦାରେ କେମିତି ଆନ୍ଦୋଳନ କରାଯାଇପାରେ।
ସରକାରଙ୍କୁ ଚାପ ପ୍ରୟୋଗ କରିବା ଇଚ୍ଛା କରୁଥିଲୁ, କିନ୍ତୁ ସରକାର ବାଧ୍ୟ କଲେ। ଭୋଟ କି ଚୋଟ ଦରକାର। ଏବଂ ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶରେ, ଉତ୍ତରପ୍ରଦେଶରେ ବିଭିନ୍ନ ସମୟରେ ଚାଷୀମାନେ ଯେମିତି ସତ୍ତା ପରିବର୍ତ୍ତନ କରିଛନ୍ତି, ଓଡ଼ିଶାରେ ଏଥର ସେ ପ୍ରୟୋଗ ହେବ। ଏଥର ଖାଲି ସତ୍ତା ପରିବର୍ତ୍ତନ ଖେଳରେ ଭାଗ ନାହିଁ, ଚାଷୀମାନେ ସିଧାସଳଖ କେମିତି କ୍ଷମତାକୁ ଯିବେ। ମୋଟାମୋଟି କଥା ହେଲା, 70 ଭାଗ ଚାଷୀଙ୍କ ଭୋଟ ଚାଷୀ ବିରୋଧୀଙ୍କ ଝୋଲିକି ଯିବ ନାହିଁ। ଚାଷୀମାନେ ତାଙ୍କ ନିଜ ସରକାର ଗଢ଼ିବା ପାଇଁ, ନିଜ ଲୋକଙ୍କୁ କ୍ଷମତାକୁ ପଠାଇବା ପାଇଁ, ବିଶେଷ କରି ଚାଷୀ ହାତରେ ଚାବିକାଠି କେମିତି ରହିବ, ସେ ଉଦ୍ୟମ ଆରମ୍ଭ ହେବ। ଏ ପରୀକ୍ଷା କାଲି ପଟ୍ଟାମୁଣ୍ଡାଇରେ ଏବଂ ବାଲିକୁଦା ଆରମ୍ଭ ହେଉଛି। ଏଥର ଓଡ଼ିଶାରେ ଚାଷୀମାନେ ନିର୍ବାଚନରେ ସିଧାସଳଖ ଭାଗ ନେବେ, କ୍ଷମତାକୁ ନିୟନ୍ତ୍ରଣ କରିବେ ନାହିଁ, କ୍ଷମତାକୁ ଚାଷୀମାନେ ଏଥର ନିଜେ ଯିବେ।
କେତେ ସିଟ୍ରେ ଆମେ ଆଶା କରିପାରିବା, ଯେଉଁ 147ଟା ବିଧାନସଭା ସିଟ୍ ଅଛି?
147 ବଡ଼ କେତେ କ୍ଷେତ୍ରରେ ଆମେ ପ୍ରଭାବିତ କରିବୁ, କେତେ ଜାଗାରେ ଚାଷୀମାନେ ଏ ପରୀକ୍ଷା ପ୍ରୟୋଗ କରି ନିଜେ କ୍ଷମତାକୁ ଯିବେ, ସେଇଟା ଆଗାମୀ ସମୟକୁ ଏବେ ସ୍ପଷ୍ଟ ହେଇଯିବ।
ଆଶା ଲାଗୁଛି କିଛି ମାନେ ସଫଳତା ମିଳିବ?
ନିଶ୍ଚୟ ମିଳିବ ଆଜ୍ଞା। ନଗଦ ଛତିଶଗଡ଼ରେ ହେଇଛି, ଆନ୍ଧ୍ରପ୍ରଦେଶରେ ହେଇଛି, ବିଭିନ୍ନ ରାଜ୍ୟରେ ଚାଷୀମାନେ କ୍ଷମତା ପରିବର୍ତ୍ତନ କରୁଛନ୍ତି। ଏବଂ ଆପଣ ଦେଖିବେ କର୍ଣ୍ଣାଟକରେ ମଧ୍ୟ ବିଜେପି ଭାବୁଥିଲେ ହାରିବେନି, ସେଠି ବି ହାରିଲେ। କ୍ଷମତା ବଦଳେ ଯେଉଁଠି ଉଦ୍ୟମ ହୁଏ, ଏ ଉଦ୍ୟମ ଯାହା ବିଜେପି କରୁନାହିଁ, କଂଗ୍ରେସ କରୁନାହିଁ। ଆମେ ମେ ମାସ ଖରା ସେ କାମ କରୁଛୁ। ଆପଣ ଭବିଷ୍ୟତ ଦେଖିବେ ଗ୍ରାଉଣ୍ଡ ୱାର୍କ ବେଶୀ କିଏ କରୁଛି। ସରକାରଙ୍କ ବିରୁଦ୍ଧରେ ଆଣ୍ଟି ଏସ୍ପେସିରେ ଆମେ ଆଗରୁ ଥିଲୁ, ଏଥର ସେ ଭୋଟଟାକୁ ଏନକ୍ୟାସ୍ କରିବୁ, ଆମେ ସେ ଭୋଟଟା ନିଜେ ଦେବୁ।
ତେଣୁ ଆମେ ଆଶା କରିପାରିବା ଯେ 2024ରେ ଗୋଟେ କୃଷକ ସଂଗଠନ ଗୋଟେ ନିର୍ଣ୍ଣାୟକ ଭୂମିକା
ସ୍ଲୋଗାନ ଦେଉଛି, ଅବକି ବାର କିଷାନ ସରକାର, ଏଥର ଚାଷୀ ସରକାର। ଆଉ ପୁଞ୍ଜିପତି ଚାକିରିଆ ତାଙ୍କୁ ଦରମା ସେ ତାଙ୍କର ବଢ଼େଇବେ, ଆମକୁ 500 ଭତ୍ତା ଦେବେ, ସେ ସରକାର ଦରକାର ନାହିଁ। ଯେଉଁ ସରକାର ଜମିକି ପାଣି ଦିଏ ନାହିଁ, ରୂପାନ୍ତରିତ ସ୍କୁଲ କରୁଛ, ସେ ଗୋଟେ ତାଲା ପକାଉଛ, ହକି ଖେଳରେ ପୋଲ ତଳେ ରଙ୍ଗ ଦେଉଛ, ବିଲ ଖରିପାଟ ହେଲାଣି। ଆମେ ଆଉ ଗହୀର ଖରିପାଟ ବେଣା ପାଟ କରିବାକୁ ଭୋଟ ଦେବୁନି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।